ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେରଣାଦାନକୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ନୂତନ ଭାବରେ ଦେଖୁଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଥରେ ଜଣେ ଗୁରୁ ତାଙ୍କର କିଛି ଶିଷ୍ୟଙ୍କୁ ନେଇ ଗୋଟିଏ ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଯାଉଥିଲେ। ସେମାନେ ସେଇ ପାହାଡ଼ିଆ ରାସ୍ତାରେ କିଛି ବାଟ ଗଲା ପରେ ଗୋଟିଏ ଗାଁ ପଡ଼ିବ, ସେହି ଗାଁକୁ ସେମାନେ ଯାଉଥିଲେ। ସେହି ପାହାଡ଼ିଆ ରାସ୍ତାରେ ଚାଲିବା ଅତ୍ୟନ୍ତ କଷ୍ଟଦାୟକ ଥିଲା। ତଥାପି ସେମାନେ ପାଦରେ ଚାଲି ଚାଲି ଯାଉଥିଲେ। ସେତେବେଳେ ତାଙ୍କର ନଜର ପଡ଼ିଲା ଗୋଟିଏ ଛୋଟ ଝିଅଟି ଉପରେ, ଯେଉଁ ଝିଅଟି ତାର କାନ୍ଧରେ ଗୋଟିଏ ଛୋଟ ପିଲାକୁ ବସାଇ ସେଇ ରାସ୍ତାରେ ଚାଲି ଚାଲି ଯାଉଛି। ଯେହେତୁ ରାସ୍ତାଟି ପାହାଡ଼ିଆ ରାସ୍ତା ଥିଲା, ତେଣୁ ସେ ରାସ୍ତାରେ ଚାଲିବା କଷ୍ଟକର ଥିଲା। ଏମିତିରେ ଜଣେ ଖାଲି ମଣିଷଟିଏ ଚାଲିବାରେ କଷ୍ଟକର ଥିଲା। ତଥାପି ସେହି ରାସ୍ତାରେ ଗୋଟିଏ ଛୋଟ ଝିଅଟିଏ ତା କାନ୍ଧରେ ଗୋଟିଏ ଛୋଟ ପିଲାକୁ ଧରି ଚାଲୁଥିବାର ଦୃଶ୍ୟ ଗୁରୁ ଓ ଶିଷ୍ୟମାନେ ଦେଖିଲେ ଏବଂ ସେମାନଙ୍କ ମନ ଭିତରେ ଜାଣିବାର ଇଚ୍ଛା ହେଲା। ସେ ଝିଅଟିକୁ ପଚାରିଲେ, ତୁମେ ଜଣେ ଛୋଟ ଝିଅଟିଏ, ତୁମେ ପୁଣି କାନ୍ଧରେ ଗୋଟିଏ ପିଲାକୁ ବୋହି ନେଇ ଚାଲିଛ, ତୁମକୁ ନିଶ୍ଚିତ ଭାବରେ କଷ୍ଟ ଲାଗୁଥିବ। ସେଇ ଛୋଟ ଝିଅଟିକୁ ଦେଖି ଗୁରୁ ଓ ଶିଷ୍ୟମାନଙ୍କର ମନ ଭିତରେ ଦୟାଭାବ ସୃଷ୍ଟି ହେଲା। ସେମାନେ ସେଇ ଝିଅଟିକୁ କହିଲେ, ତୁମ କାନ୍ଧରେ ଥିବା ସେଇ ପିଲାଟିକୁ ଆମକୁ ଦିଅ। ଯେହେତୁ ତୁମେ ଜଣେ ଛୋଟ ପିଲା, ପୁଣି କାନ୍ଧରେ ଆଉ ଜଣେ ପିଲାକୁ ବୋହିଛ, ତେଣୁ ତୁମକୁ ନିଶ୍ଚିତ ଭାବରେ ଏହା ବୋଝ ଲାଗୁଥିବ। ସେତେବେଳେ ଝିଅଟି ଅଳ୍ପ ହସି ଉତ୍ତର ଦେଲା, ମୋ କାନ୍ଧରେ ବୋହି ନେଇ ଯାଉଥିବା ପିଲାଟି ହେଉଛି ମୋର ସାନ ଭାଇ। ଆଉ ଭାଇ କେବେ ଭଉଣୀ ପାଇଁ ବୋଝ ହେଇପାରେ କି? ଏଇ କଥା ଗୁରୁ ଓ ଶିଷ୍ୟମାନେ ଶୁଣିଲା ପରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେମାନେ ହୃଦବୋଧ କଲେ ଯେ ଝିଅଟିର ଏଇ ଭାଇ ପ୍ରତି ଅନାବିଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଛି, ଯାହାଫଳରେ ତାକୁ ବୋଝ ବୋଲି ଜଣାପଡ଼ୁନାହିଁ। ଏହି କଥା ଗୁରୁ ଶିଷ୍ୟମାନଙ୍କୁ ବୁଝାଇ କହିଲେ ଯେ ଆମେ ଯଦି କୌଣସି କାର୍ଯ୍ୟକୁ ମନ ଦେଇ ଆନନ୍ଦର ସହକାରେ ଶ୍ରଦ୍ଧାର ସହିତ କରୁ, ତେବେ ନିଶ୍ଚିତ ଭାବରେ ସେ କାମ ଆମକୁ ବୋଝ ଭଳି ଲାଗିବ ନାହିଁ, ତାହା ଆମ ପାଇଁ ସହଜ ହେବ। ତେଣୁ ଆସନ୍ତୁ, ଆମେ ଯାହା ବି କାର୍ଯ୍ୟ କରୁଛେ, ସେ କାର୍ଯ୍ୟଟି ଅତ୍ୟନ୍ତ ଆନନ୍ଦର ସହକାରେ ଶ୍ରଦ୍ଧାର ସହିତ ମନ ଦେଇ କରିବା, ଯାହାଫଳରେ ସେ କାମଟି ଆମ ପାଇଁ ବୋଝ ପାଲଟିବ ନାହିଁ। ଆମେମାନେ ସେ କାର୍ଯ୍ୟଟି ସୁରୁଖୁରୁରେ କରିପାରିବା ଏବଂ ଆମେ ସଫଳ ହେବା। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କୁ କିଛି କହିବାର ଅଛି। ଯେଉଁମାନେ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ବେଳେବେଳେ ପାଠ ପଢ଼ିବାଟା ବୋଝ ଭଳି ମନେ ହୁଏ। ତେଣୁ ସେମାନେ ଯଦି ପାଠକୁ ଅତ୍ୟନ୍ତ ମନ ସହକାରେ, ଅତ୍ୟନ୍ତ ଆନନ୍ଦର ସହକାରେ, ଶ୍ରଦ୍ଧାର ସହିତ ଅଧ୍ୟୟନ କରନ୍ତି, ତେବେ ତାଙ୍କର ପାଠ ପଢ଼ିବାଟା ଆଉ ବୋଝ ଭଳି ଲାଗିବ ନାହିଁ। ତେବେ ସେମାନେ ଯଦି ଅତ୍ୟନ୍ତ ମନୋଯୋଗ ସହକାରେ, ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ବିଦ୍ୟା ଅଧ୍ୟୟନ କରିବେ, ତେବେ ନିଶ୍ଚିତ ଭାବରେ ପାଠଟିକୁ ଭଲ ଭାବରେ ସେମାନେ ଆୟତ୍ତ କରିପାରିବେ। ପାଠ ପଢ଼ି ଆଗାମୀ ଭବିଷ୍ୟତରେ ସେମାନେ ଯାହା କିଛି ବି କରିବାର ଲକ୍ଷ୍ୟ ରଖିଥିବେ, ସେସବୁ ଲକ୍ଷ୍ୟ ପୂରଣ ହୋଇପାରିବ। ତେଣୁ ଆସନ୍ତୁ, ଆମେ ଯାହା ବି କିଛି କାର୍ଯ୍ୟ କରିବା, ତାକୁ ଅତ୍ୟନ୍ତ ଆନନ୍ଦର ସହିତ କରିବା, ଶ୍ରଦ୍ଧାର ସହିତ କରିବା, ମନ ଦେଇ କରିବା, ତେବେ ଆମେ ସେହି କାର୍ଯ୍ୟଟିରେ ନିଶ୍ଚିତ ଭାବରେ ସଫଳ ହୋଇପାରିବା। ଆପଣମାନେ ଆମର ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରି ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।